ମୁଁ ହେଉଛି ଲିଜାର ବୟଫ୍ରେଣ୍ଡ। ଲିଜା ପାଖକୁ ଯାଉଛି କ'ଣ, ସିଏ ମୋତେ ଆଉ ଭାଉ ଦେଉନି, ଆଉ ସେ ଦୀପୁ ଚକରେ ପଡ଼ୁଛି। ବାକି Hey guys, welcome back to my channel. I hope ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ନିହାତି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ସବୁଦିନ ଦେଖୁଥିବେ, ଏଇ ଜାଗାରେ ହିଁ ମୁଁ ଇଣ୍ଟ୍ରୋ କରୁଛି ପ୍ରାୟ, କାହିଁକିନା ମୋର ରୋଷେଇଟା ଏଇଠି ଷ୍ଟାର୍ଟ ହେଉଛି। ଯେହେତୁ ମାନେ ଆ ପୂର୍ବରୁ ସବୁ ଏପଟ ସେପଟ ଏପଟ ସେପଟ ହେଇକି ଭିଡ଼ିଓ କରିବା ପାଇଁ ସମୟ ମିଳେ, ଯେଉଁଟାକି ଏଇଠି ରୋଷେଇ କରିବା ସମୟରେ ହିଁ କିଛି ସମୟ ବସିକି ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଟା ଏଇଠି କରିଦେଉଛି। ସେଥିପାଇଁ ପ୍ରତ୍ୟେକ ଦିନ ଇଣ୍ଟ୍ରୋ ଏଇଠି ହିଁ ପଡ଼ୁଛି। ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି, ଆଜି ବହୁତ ଡେରି ହେଇଗଲା, କାହିଁକିନା ଆଜି ଯାଇଥିଲୁ ପୁଅର ଆଡ଼ମିସନ୍ ପାଇଁ। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ତ ରୋଷେଇ ମାନେ କରୁଛି। ବର୍ତ୍ତମାନ ବାଜିଲାଣି ଆସିକି 11ଟା। ଆଜିର ଭିଡ଼ିଓ ଏଇଠୁ ମୁଁ ଷ୍ଟାର୍ଟ କରୁଛି। ତ ଦେଖିପାରୁଛନ୍ତି, ପୁରା ମୋର ଏଗୁଡ଼ା ସବୁ ଖସ ଭର୍ତ୍ତି ଯେଉଁ ଗରମରେ, ସେଥିପାଇଁ ମୁଁ କିଛି ଆଉ ପିନ୍ଧି ନାହିଁ। ତ ଯାହା ବି ହଉ, ରୋଷେଇ ଜଲ୍ଦି ଜଲ୍ଦି ସରି କେମିତି ଯାଇକି ଏସି ଭିତରେ ବସିବାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗରମ ଦିନରେ ଶୋଷଟା ପ୍ରବଳ ବାବା। ଆମର ଯେଉଁ ପାଣି ବାହାରୁଛି ଫିଲ୍ଟରରୁ, ସେ ବହୁତ ଗରମ ପାଣି, ସେଥିପାଇଁ ଫ୍ରିଜ୍ ପାଣି ଆମେ ମିଶେଇକି ପିଉଛୁ। ଏଇଟା ଫ୍ରିଜରେ ରଖା ହେଇଥିଲା ପାଣି, ତ ଡାଇରେକ୍ଟ ପିଇ ହେବନି, କାହିଁକିନା ବହୁତ ଜୋର ଥଣ୍ଡା, ସେଥିପାଇଁ ମିଶେଇକି ପିଉଛୁ ପାଣି। ନିହାତି ଗରମ ଦିନରେ 10 ଗ୍ଲାସ୍ ପାଣି ପାଖାପାଖି ପିଇବା କଥା। ଶୀତ ଦିନରେ ନିହାତି 8 ଗ୍ଲାସ୍, ଆଉ ଗରମ ଦିନରେ 10 ଗ୍ଲାସ୍ ପାଣି। ନହେଲେ ପାଣି ପିଇବା ସର୍ଟ ହେଲେ ମୁହଁ ଇଏ ଫେସ୍ରେ ପିମ୍ପଲ୍ସ ବି ବାହାରିବ, ହେୟାର୍ ପାଇଁ ବି କ୍ଷତି। ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ମୋର ଫାଇନାଲି ରୋଷେଇ ସରିଗଲା, ଯାଉଛି ଟିକେ ଏସିରେ ବସି ପଡ଼ିବା। ବାବା, ସେ ପୁରା ବସିକି ଏକଦମ ଦେଖନ୍ତୁ ବସିକି କ'ଣ କରୁଛି, ଶୋଇଛି। କ'ଣ କରୁଛୁ ଗଧା? ଖେଲୁଛି। ଏସିକି ଦେଇ ଦେଇଛି, ଦେଇ ଦେଇକି ବସିକି ଖେଲୁଛି। ଜେଜେ ନାତିଙ୍କର ସୁଦୁ ପଡ଼ୁନାହିଁ, ଦି ଜଣ ଭିଡ଼ି ଯାଇଥିଲେ। ମୁଁ ତାକୁ ଆଣିକି ଏଠି ଖେଳନା ଦେଇମନି ଏଇ ରୁମ୍ର ର ଦି ଜଣ ଭିଡ଼ି ହେଉଛନ୍ତି ଖାଲି। ମୁଁ ଆପଣମାନଙ୍କୁ ଦେଖାଉଛି, ଆଜି ତାର ଆଡ଼ମିସନ୍ ହେଇଥିଲା, ଏସବୁ ବହି ଦେଇଛନ୍ତି। ବୁଦ୍ଧରେ ଆଡ଼ମିସନ୍ ହେଲା, ତାର ସବୁ ଏସବୁ ବହି ଦେଇଛନ୍ତି। ଏଟା ନୁହେଁ, ଏଟା ଖାଲି ଗପ ଗୀତ ବହି ଖାଲି ବେଶୀ।
ये देखो, ये भी देखो, ये भी देखो, ये भी देखो, ये भी देखो।
ଏତିକି ବହି ଦେଇଛନ୍ତି ତାର।
ଇଏ କଣ ଦେଖୁଛୁ, କଣ ଦେଖୁଛୁ?
4+ ପଚାରିଲେ, ପଚାରି ବୁଦ୍ଧର ଆଡ଼ମିସନ୍ କଲେ। ଆଉ ଯେହେତୁ ଆର ବର୍ଷ ଲକଡାଉନ୍ ଥିଲା ଛୁଆମାନଙ୍କର, ତ ସବୁ ଘରେ ତ ଗଲା ଚିରି ଯିବ, ମତେ ଦେନି, ତୁ ରଖିଦେ। ହଁ, ଏଇ ଦେଖା ଦଉଛି। ହଁ, ଏ କ'ଣ ଏଟା? କାହ୍ନା। କାହ୍ନା। କାହ୍ନା ଦହି ଖାଉଛି, ଲଉଣୀ ଲଉଣୀ। ହଉ, ଆଉ ମା ଗୁରୁମା ପାଖକୁ ଗଲେ ପାଠ ପଢ଼ିବ ହେଲା। ପାଠ ପଢ଼ିବୁ ନା? ସେଠି ଜାମାଟା କାହିଁ ଟେକା ହେଇଛି?
ଏବେ ଦେଖିବା, ଏବେ ଦେଖିବି।
ଏବେ ଦେଖି ନେଇଛି, ଦେଖିଦେଲେ ବା। ଆଉ ତ ସେ ତାର ସ୍କୁଲ ଯିବ ମେ 1ରୁ ତାର ଷ୍ଟାର୍ଟ।
ଏବେ ଦେଖିବା।
କ'ଣ ଦେଖିବ? ଖାଲି କହୁଛି ଟିକେ ଭିଡ଼ିଓ ସୁଟ୍ ମୁଁ କଲାବେଳକୁ ସିଏ ତାର କହୁଛି ମୁଁ ଟିକେ ପରେ ଟିକେ ଦେଖିମି। ମାନେ କ'ଣ ମୁଁ କରିମି, ମୁଁ କ'ଣ ବ୍ଲଗ୍ କରିମି? ସେ ତାର କହୁଛି ଖାଲି ଭିଡ଼ିଓ କର, ମୁଁ ତାପରେ ଟିକେ ଟିକେ ଦେଖିମି। ତ ବର୍ତ୍ତମାନ ତ ପୁଅର ଖାଇବା ପାଇଁ ଟିକେ ଲେଟ୍ ଅଛି, ଆହୁରି ଅଧଘଣ୍ଟା ଟାଇମ୍ ଅଛି, ଜମା 11:30 ହେଇଛି। ତ ବର୍ତ୍ତମାନ ମୁଁ ଆସିଲେ ଏସି ଭିତରେ ଟିକେ ଶାନ୍ତିରେ ବସିବି, ବସିକି ଆପଣମାନଙ୍କ ପାଇଁ ଭିଡ଼ିଓ ଯେଉଁ କରିଛି ସବୁ ଏଡ଼ିଟିଂ କରିବି କାଲିକା ପାଇଁ। ଆଜି ତ ଭିଡ଼ିଓ ଏଡ଼ିଟିଂ ହେଇ ଅପଲୋଡ଼ ହେଇସାରିଲାଣି, ତ କାଲିକା ପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଚାଲନ୍ତୁ, ୟାପରେ କ'ଣ କ'ଣ ସବୁ କରୁଛି ମୁଁ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଦେଖାଉଛି ସେ ଟିକେ ତାଙ୍କୁ ଦେଖ। କ'ଣ ଦେଖୁଛି?
ଫୁଲ।
ଫୁଲ କି ଫୁଲ ଦେଖ, ତଳେ ପକେଇ ଦେଖଉନୁ, ତଳେ ଏଇଠି ହେଇଠି। ଓହୋ, ହଁ ସେଇଠି।
ଏଇଟା କ'ଣ?
ଫୁଲ।
କି ଫୁଲ?
ଏଇଟା ଫୁଲ।
ତା ଭିତରେ କ'ଣ ଲେଖା ହେଇଛି ଦେଖା ହଉନି? ଏଇ ଯୋଉ କ'ଣ ସବୁ ଲେଖା ହେଇଛି ଏଇଗୁଡ଼ା। ହଁ, B E
H I I H।
ଏବେ ସବୁ ମ୍ୟାଚ୍ କରୁଛନ୍ତି, କ୍ୟାପିଟାଲ ଲେଟରକୁ ସ୍ମଲ୍ ଲେଟର ମ୍ୟାଚ୍ ହେଇଛି। ମ୍ୟାଚ୍ ହେଇଛି ନା?
I.
କିଏ ମ୍ୟାଚ୍ କରିଛି? ଗାର କିଏ ଟାଣିଛି?
I.
Sai ଟାଣିଛି।
ଇଏ ଦେଖ, ଗାଡ଼ି, ଏରୋପ୍ଲେନ୍ ଗାଡ଼ି।
ହୁଁ, ତାର ଖାଲି ଗାଡ଼ି ଏରୋପ୍ଲେନ୍। ହଉ ଦିଅ, ଏବେ ବହି ରଖ, ଯାଅ ତମେ ଖେଳିବ, ମୁଁ ଏଠି ବସେ। ପାଣି ଦଉଛି। ଚାଲ, ଥାଉ, ଆସିନା ଦବୁ। ଚାଲ, ଲିଚୁ ଆଣିତେ ଯିବା, ଲିଚୁ ଧ।
ଏଇଟା ତ ପିନ୍ଧିବି ନା।
ହୁଁ, ସେଇ ଜୁତାଟା ପିନ୍ଧି, ଏଡ଼ିକି ବଡ଼ ଜୁତାଟେ ଧର, ଚାଲ। ତୁ ଦେଖେଇବୁ, ମୁଁ ଗୋଟେ ଗୋଟେ ଧରିକି ଆଣିବି। ଚାଲୁନ, ଚାଲ। ଦେଖେଇକି ଯା, ଦେଖେ, ବୁଲେଇକି ଆଣିବୁ ପୁଣି ମୋ କଥା।
हाँ, ये क्या? हाँ, ये गुल्ला कोई भी चीज ना। ଜମା।
ଏଇଟା ଧର ଏବେ। ଲୋ ମାଲୋ, କୋଉଟା? ହଁ, ସେଇଟା ତୋଳୁ, ସେଇଟା ହେଇଛି। ତ ଆସିଛୁ ଆମେ ମା ପୁଅ ଲିଚୁ ଆଣିବା ପାଇଁ। ଲିଚୁ ଗୁଡ଼ାକ ସବୁ ଖାଇ ଯାଉଛନ୍ତି ଜନ୍ଦା। ତାକୁ ନ ନେଲା ବେଳକୁ ଏ ସବୁ ଫଟେଇକି ତାକୁ ଖାଇ ଯାଉଛନ୍ତି। ତ କିଛି ଲିଚୁ ଦେଖିଆ ପକେଇ ଦଉଛୁ ନା କଣ? କୋଉଠି ରଖୁଛୁ? ଆଉ ଗୋଟେ ପକେଇଦେଲୁ ଭାଇ ଲୋ। ଏଇ ସବୁ ପକେଇ ଦଉଛି। ଧରି ଠିଆ, ମୁଁ ଦଉଛି ହେଲା। ଏଇ ଗୋଟେ ଜନ୍ଦା ଖାଇକି ତା ଖୋଳ କରିଦେଇଛି। ଏଇଟା କ'ଣ ହବ ଆଉ? କିଛି ନେଇଯିବା ଘରକୁ।
ଆଉ ନେବେ ନା, ଏତିକି ଏତିକି।
ଏତିକି ନବା ତ ସରିଗଲା, ହେଇଗଲା। ହଁ? ଦେ ମତେ ଦେଖା, ଆଉ ଟିକେ ଦେଖା, ଆଉ ଟିକେ ନେଇଯିବା। ଏ ଉପରକୁ ହେଇ ଦେଖନି, ଏଇଟା ହାତ ପାଇଗଲା ଲୋ ମା ଲୋ। ଲେ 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 ଲେ, ଖସି ପଇଲା କେତେ ଲୋ।
ଏତିକି ଏତିକି।
ତ ମତେ ଦେଇକି ଯା। ନା ନା ନା, ମତେ ଦେଇକି ଯା।
ଉପରେ କଣ ଅଛି? ଏଟା କେମିତି କାଟ ପାଇବା କରିଦେଗା ଉପରେ ଉପରେ।
ଜନ୍ଦା ଖାଇକି ସବୁ।
ଏତିକି ଥାଅ ମାମା।
ଏତିକି ଲିଚୁ ତୋଳିକି ନେଇଛି, ଆଉ ତ ବହୁତ ଅଛି। ମୁଁ ଏକୁଟିଆ ଉପରକୁ ହାତ ପାଉନି। ସବୁ ପ୍ରାୟ ପାଚିଗଲାଣି, ଖୋଳ କରିଦେଲେଣି ସବୁ ଜନ୍ଦା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ସତ୍ୟାନାଶ କରିଦେଇଛି। କାଲି କେତେ ସୁନ୍ଦର ପୋଇ ଗଛ ଆମର ହେଇଥିଲା, ସବୁ ଖାଇକି ତିନିଟା ଗାଈ ପଶି ଖାଇକି କିସ କରିଛନ୍ତି। ମା ପରିଶ୍ରମ କରି ଲଗେଇଥିଲେ, ତାଙ୍କ ମନ ବହୁତ ଦୁଃଖ। ଦେଖନ୍ତୁ କେରେ ଖାଇକି ସବୁ ମୂଳ ପୁଚ କରିଦେଇଛି। କେହି ଜଣେ ଭଉଣୀ କହୁଥିଲେ କି ତମ ବାଡ଼ିରେ କ'ଣ କ'ଣ ସବୁ ଗଛ ଲଗା ହେଇଛି ଦେଖେଇବ ବୋଲି। ତ ଆଗରୁ ବହୁତ ପରିବା ଲଗା ହେଇଥିଲା ଯେଉଁ ଶୀତ ଦିନରେ, ଏବେ ସବୁ ଇଏ ହେଲାଣି। ଦେଖୁ ତଥାପି ଏବେ ଯାହା ଅଛି। ଏଇଠି ପୋଇ ଲଗା ହେଇଥିଲା, ସବୁ ଖାଇଯାଇଛନ୍ତି ଗୋରୁ। ଆଉ ଏଇଠି ଆମର ବାଇଗଣ ଲଗା ହେଇଛି, ଗୋଟେ ହଳଦିଆ ପଡ଼ିଗଲାଣି, ବାଇଗଣଟେ ହଳଦିଆ ପଡ଼ିଯାଇଛି। ତ ଏଠି ବାଇଗଣ ଗଛ, ଆଉ କିଛି ବେଶୀ ହେଇନି। ଏଠି ଶାଗ, ଏଠି କଳମ ଶାଗ ହେଇନି, ବହୁତ କମ୍ ହେଇଛି ଏ ବର୍ଷ କାହିଁକି। ଆମ୍ବ ହେଇଛି ବହୁତ, ଆମ୍ବ ଅବଶ୍ୟ କମ୍ ହେଇଛି ଆମ୍ବ। ଦେଖନ୍ତୁ କେତେ ତଳେ, ମାନେ ମାଟି ଏଇଠି, ଆମ୍ବ ଏଇଠି। ଦେଖନ୍ତୁ ଆମ୍ବ ବଡ଼ି ଛେଚା କରେ ହେଇକି ଏନେ ଖିଆ ହେଉଛି। ଖସି ପଡ଼ୁଛି ଏ ବର୍ଷ କାହିଁ ଆମ୍ବ ରହୁନି, ପାଚିଲା ଆମ୍ବ ବୋଧେ ଖାଇ ହେବନି। ଏଠି ଦେଖନ୍ତୁ, ଏଇଠି ମାଟି, ଏଇଠି ତ କେତେ ତଳେ ହେଇଛି।
ବହୁତ କମ୍ ହେଇଛି, ଏଗୁଡ଼ା ସବୁ ବହୁତ ହୁଏ। ତ ଆଉ କିଛି ଗଛ ଲଗା ହେଇନି, ଯାହା ଲଗା ହେଇଥିଲା ସବୁ ମାନେ ଇଏ ହେଇସାରିଲାଣି, ସବୁ ଶୀତ ଦିନ ଲଗା ହେଇଥିଲା। ଏଇଟା ତ ମୁଁ ଦେଖେଇଥିଲି ଆମକୁ ଆପଣମାନଙ୍କୁ, ଅଁଳା କୋଳି ଗଛ ସବୁ ଶୁଖିକି ଝଡ଼ି ପଡ଼ିଲା, ଆମେ ନେଇପାରିଲୁନି, ଥରେ ନେଇଛୁ ଯାହା। ତ ଏଇଟା ଆମର କଦଳୀ ବାଡ଼ି, କଦଳୀଟା ପ୍ରାୟ ସବୁବେଳେ ରହୁଛି। ଆଉ ଗୋଟେ ଦେଖାଉଛି, ଏଇଟା ଆମର ନାଡ଼କୋଳି ଗଛ, ଯେଉଁଟାକି ବରକୋଳି ଟାଇପ୍ର ହେବ, କିନ୍ତୁ ନାଡ଼କୋଳି, ଯେଉଁଟାକି ବଡ଼ ବଡ଼ ହୁଏ, ବହୁତ ହି ମିଠା ଲାଗେ, ବହୁତ ବଡ଼ ହେଇଯାଇଛି। ଆଉ ଏଇଟା ଆମର କରଭଙ୍ଗା ଗଛ, ବହୁତ ହି କରଭଙ୍ଗା ହୁଏ, ବାରମାସୀ, ମାନେ ପ୍ରାୟ ସବୁବେଳେ କରଭଙ୍ଗା ହେଉଥାଏ। ଏଇଟା ଆମର ଡାଳିମ୍ବ ଗଛ, ଡାଳିମ୍ବ ହେଉଛି, ହେଇଛି ଡାଳିମ୍ବ ହେଉଛି, କିନ୍ତୁ ଏଗୁଡ଼ାକ ହଉନି କାହିଁ ଠିକ୍ ସେ, ଡାଳିମ୍ବ ଗୁଡ଼ା ଶୁଖି ଯାଉଛି, ତା ମଞ୍ଜି ଗୁଡ଼ା ମିଠା ଲାଗୁନି। ଆଉ ଲେମ୍ବୁ ଗଛ ତ ଏଇଟା ଲେମ୍ବୁ ଗଛ, ଲେମ୍ବୁ ତ ଚାରିଆଡ଼େ ହେଇଛି, ପୁରା ଲେମ୍ବୁ ବାଡ଼ି ହେଇଛି। ଆଉ କ'ଣ ଆପଣମାନଙ୍କୁ ଦେଖେଇବି? ଆଉ ଯାହା ହେଇଥିଲା ତା ପୂର୍ବରୁ ମୁଁ ଦେଖେଇ ଦେଇଛି ଗୋଟେ ଭିଡ଼ିଓରେ, ମୁଁ ପକେଇଥିଲି କି ହେଉଛି ଆମର କେତେ ଗଛ ସବୁ ଲଗା ହେଇଥିଲା। ବହୁତ ଦିନ ଗଲାଣି ସେ ଭିଡ଼ିଓ, ପାଖାପାଖି 2 ମନ୍ଥ ହେଇଗଲାଣି। ତ ନଡ଼ିଆ ପୁରା ବହୁତ ପାଖରେ ଦେଖନ୍ତୁ, ମୁଁ ଏଇ ଛୁଇଁ ଦେଉଛି, ମାନେ ନଡ଼ିଆ ଗଛଟା ଛୋଟ ନଡ଼ିଆ ଗଛ, ବଟ୍ ଧରିଛି, ଫଳିଛି। ଚାଲନ୍ତୁ ବାଡ଼ି ବୁଲି ଦେଖିଲେ, ଗୋଟେ ଭଉଣୀ କହିଥିଲେ ମୋତେ ଦେଖେଇବ କି କି ଗଛ, ସେଥିପାଇଁ ଆପଣମାନେ ଦେଖେଇଦେଲି ଭିଡ଼ିଓରେ, ଭିଡ଼ିଓ କରି ଦେଖେଇବ ବୋଲି। ଯେହେତୁ ଆପଣମାନେ ରିକ୍ୱେଷ୍ଟ କରିଥିଲେ, ମୁଁ କହିଥିଲି କି ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି ବୋଲି। ସୁଜୁନା ନାଡ଼ି ଆମର ବହୁତ ହୁଏ ଏ ବର୍ଷ, କିନ୍ତୁ ଆମର କମ୍ କାହିଁକି। ଏଠି 3ଟା ହେଇଛି, ନେଇଯିବା, ନେଇକି ଆଜି ରାତିରେ କରିଦେବା ରୋଷେଇ, ସଜନା ଛୁଇଁ, ଆଳୁ, ବାଇଗଣ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୋର ମାନେ କହିବାର ଆଜି ଆଉ ମୋର ଭିଡ଼ିଓ ଆଜି କରିବାର ନଥିଲା, ବାକି ମୋର ଗୋଟେ କଥା ମନେ ପଡ଼ିଗଲେ ଆକ୍ଚୁଆଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଇଠି ଗୋଟେ ସ୍କ୍ରିନସଟ୍ ଦେଇଦେଉଛି, ଆପଣମାନେ ଦେଖନ୍ତୁ ଯେ ମୁଁ କଣ୍ଟ୍ରୋଭର୍ସି ଭିଡ଼ିଓ କରିବାର ଆଉ ମୋର ମୋଟିଭ୍ ନାହିଁ। ଦୁଇଟା କରିସାରିଛି, ବହୁତ କଥା ବି ଶୁଣି ସାରିଛି। ମୋର ମୋ ନିଜ ଉପରେ ଭିଡ଼ିଓ କରିବାର ଅଛି। ବହୁତ ଲୋକ କହୁଛନ୍ତି ନିଜ ଉପରେ ଭିଡ଼ିଓ କର, ନିଜ ଉପରେ ଭିଡ଼ିଓ କର। ମୁଁ ମୋ ନିଜ ଉପରେ ଭିଡ଼ିଓ କରୁଛି। ତ ଏଇ ଯେଉଁ କିଏ ଗୋଟେ ସୁବ୍ରଜିତ, ଦେଖନ୍ତୁ, ମୁଁ ସ୍କ୍ରିନସଟ୍ରେ ଦେଇଦେଇଛି, ଆପଣମାନେ ଦେଖନ୍ତୁ ଭଲ ଭାବେ। ତ ଜୁମ୍ କରିକି ମୁଁ ଦେଇଦେଇଛି। ସୁବ୍ରଜିତ କିଏ, ସେ ଲେଖିଛି ମୁଁ ହେଉଛି ଲିଜାର ବୟଫ୍ରେଣ୍ଡ। ବାକି ମୁଁ ଜାଣିପାରୁନି ଯେ ଲିଜାର ବୟଫ୍ରେଣ୍ଡ, ତାକୁ ବି ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ସେ ମୋ ଭିଡ଼ିଓ ନିଶ୍ଚୟ ଦେଖିବ। ତ ମୁଁ ଜାଣୁନି ସେ ସତରେ ଲିଜା ବୟଫ୍ରେଣ୍ଡ କି ଲିଜାର ଆଉ କିଏ, ମୁଁ ସେ କଥା ଜାଣିବା ପାଇଁ ଚାହୁଁନି। ତ ସିଏ ମୋତେ କହିଛନ୍ତି, ଦେଖନ୍ତୁ, ସିଏ ଲେଖି ମାନେ ଦେଇଛନ୍ତି ଲେଖିକି ମୋ କମେଣ୍ଟରେ ରିପ୍ଲାଏ ଦେଇଛନ୍ତି। ମୁଁ ଆକ୍ଚୁଆଲି ମୋ ଭିଡ଼ିଓରେ ମୁଁ ସେଇଟା କମେଣ୍ଟ ଦେଇନଥିଲି, ମୁଁ ଆଉ ଜଣଙ୍କ ଭିଡ଼ିଓରେ କମେଣ୍ଟ ଦେଇଥିଲି, ଯେଉଁଟା ସିଏ ମୋ ସେଥିରେ ଯାଇକି ମୋ କମେଣ୍ଟର ରିପ୍ଲାଏ ମୋତେ ଦେଉଛନ୍ତି କି ମୁଁ ହେଉଛି ଲିଜାର ବୟଫ୍ରେଣ୍ଡ। ମୁଁ ଲେଖିଲି, ମୁଁ କ'ଣ ଲେଖିଛି ଆପଣମାନେ ଦେଖନ୍ତୁ, ମୋର ଆଉ ମନେ ନାହିଁ, ମୁଁ ଏଇଟା ସ୍କ୍ରିନସଟ୍ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ମୁଁ ଲେଖିଛି କ'ଣ, ଲିଜାର ବୟଫ୍ରେଣ୍ଡ ହେଲା ତ କ'ଣ ହେଲା, ଏମିତି କ'ଣ ଲେଖିଛି। ସେ କହୁଛନ୍ତି କି ମୁଁ ଲିଜା ପାଖକୁ ଯାଉଛି, କ'ଣ ସିଏ ମୋତେ ଆଉ ଭାଉ ଦେଉନି, ଆଉ ସେ ଦୀପୁ ଚକ୍କରରେ ପଡ଼ୁଛି। ବାକି ଯାହା ହଉ, ତୁମର ଯାହା ପର୍ସନାଲ୍ ପ୍ରୋବ୍ଲେମ୍ ହଉ, ମୁଁ ତ ଆଉ କଣ୍ଟ୍ରୋଭର୍ସି ଭିଡ଼ିଓ କରିବାର ମୋର ମୁଡ଼୍ ନାହିଁ। ମୁଁ କ'ଣ ଆଉ ଆଣୁଛି କଣ୍ଟ୍ରୋଭର୍ସି ଭିଡ଼ିଓ? ଯଦି ବି ଦୁଇଟା ନେଇଗଲି କ'ଣ, ମାନେ ମୋତେ ସେମାନେ ଦେଖନ୍ତୁ ବାଧ୍ୟ କରୁଛନ୍ତି ମୋତେ, ୟା ପରେ ନେକ୍ସଟ ଟାଇମ୍ ମୋତେ କହୁଛନ୍ତି ତୁମେ ତା ଉପରେ ଭିଡ଼ିଓ କର ବୋଲି, ହେଲା। ମୋତେ ବାଧ୍ୟ କରୁଛନ୍ତି ସେମାନେ ପୁଣି ଆଉ ଥରେ ତାଙ୍କ ନାଁରେ ଭିଡ଼ିଓ କରିବା ପାଇଁ। ତ ଆପଣମାନେ ମୋତେ କହୁଛନ୍ତି କି ନିଜ ନିଜ ଉପରେ ଭିଡ଼ିଓ କର, ତ ସିଏ ମୋତେ କିଏ ବାଧ୍ୟ କରିବା ପାଇଁ? ମୋ ନିଜ ଇଚ୍ଛା ଅନୁସାରେ ଭିଡ଼ିଓ କରିବି। ଆଗକୁ ମୁଁ କଣ୍ଟ୍ରୋଭର୍ସି ଭିଡ଼ିଓ ଆଣିବି କି ମୋ ନିଜ ଉପରେ ଭିଡ଼ିଓ କରିବି, ସେଇଟା ମୁଁ କହିବି। ତ ସିଏ କିଏ ଦେଖନ୍ତୁ, ସିଏ ମୋତେ କେମିତି ଫୋର୍ସ କରୁଛନ୍ତି କି ମୋତେ କହୁଛନ୍ତି ପୁଣି ତୁମେ ଲିଜା ନାଁରେ, ଲିଜା ଏଇ ଉପରେ ଭିଡ଼ିଓ କର, ଲିଜା ମୋ ନାଁରେ ଭିଡ଼ିଓ କର ବୋଲି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ନିଜେ ପଢ଼ିକି ତ ସେ କ'ଣ କହୁଛନ୍ତି, ହେଲା। ଆଉ କିଛି ମୋର କହିବାର ନାହିଁ।
ତ ଏଇ କଥା ମୁଁ ଦେଖିଲି। ମୁଁ ତ ମୋ ଭିଡ଼ିଓରେ ତ କମେଣ୍ଟ ଆସିନଥିଲା। ମୁଁ ଯାହା ଭିଡ଼ିଓରେ କମେଣ୍ଟ ଦେଇଥିଲି, ସେ ମୋ କମେଣ୍ଟର ରିପ୍ଲାଏ ଦେଇଥିଲେ। ସେଥିପାଇଁ କି ମୋତେ ସେଇଟା ମେଲ୍ ଆସିଥିଲା। ଯେହେତୁ ମୁଁ ସେଇଟା ଦେଖିନଥିଲି, ଏବେ ଦେଖିଲି କିଛି ସମୟ ଆଗରୁ, ମୁଁ ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରେ। ସିଏ ମୋତେ ଫୋର୍ସ କରୁଛନ୍ତି, ମାନେ ମୁଁ କଣ୍ଟ୍ରୋଭର୍ସି ଭିଡ଼ିଓ କରିବାର ସିଏ ଏକା ନୁହେଁ, ବହୁତ ଜଣ ଅଛନ୍ତି ମୋତେ ଫୋର୍ସ କରନ୍ତି, ଇନଡାଇରେକ୍ଟଲି କହୁଛନ୍ତି ତୁମେ କଣ୍ଟ୍ରୋଭର୍ସି ଭିଡ଼ିଓ ଆଉ ଆଣ ବୋଲି। ତାଙ୍କ ନାଁରେ ହେଉ କି ଅଲଗା ନାଁରେ, କଣ୍ଟ୍ରୋଭର୍ସି ଭିଡ଼ିଓ ତୁମର ଆଣ, ଆମକୁ ଭଲ ଲାଗୁଛି। ବାକି ତୁମେ କିଛି କହୁଛ, କମନ୍ ଅଛନ୍ତି, ସେମାନେ କହୁଛନ୍ତି ତୁମର କାମଧନ୍ଦା ନାହିଁ, ତୁମେ ସେ କଣ୍ଟ୍ରୋଭର୍ସି ଭିଡ଼ିଓ କରୁଛ, ନିଜ ଉପରେ ଭିଡ଼ିଓ କର। ପୁଣି ଆଉ ଗୋଟେ ଜାଗାରେ ଆସିକି କହୁଛନ୍ତି କି ତୁମେ କଣ୍ଟ୍ରୋଭର୍ସି ଭିଡ଼ିଓ କର, ଏଇ ଉପରେ କର, ଏଇ ଉପରେ କର। ମୋତେ ସେମାନେ ତାଙ୍କ ଆଡ଼ୁ ମୋତେ ଟପିକ୍ ଦେଉଛନ୍ତି, ତୁମେ କଣ୍ଟ୍ରୋଭର୍ସି ଭିଡ଼ିଓ କର। ମାନେ କ'ଣ? ତୁମେ ତ ନିଜେ କହୁଛ ନିଜ ଉପରେ, ମୁଁ ନିଜ ଉପରେ ଭିଡ଼ିଓ କଲି, ତୁମକୁ ଭଲ ଲାଗିଲାନି। ହଉ, କିଛି ଦିନ ହେଲା ମୁଁ ଛାଡ଼ିଦେଲି ନା, କାହା ନାଁରେ କହିବା କଣ୍ଟ୍ରୋଭର୍ସି ଭିଡ଼ିଓ କରିବାରେ। ସେଥିପାଇଁ ଆପଣମାନେ ପୁଣି ମନ ଗୁଡ଼େ ହେଲା, ପୁଣି ଦେଖିଲେ ମୋ ମାନେ ଭିଡ଼ିଓରେ ମୋ ଆଉ କଣ୍ଟ୍ରୋଭର୍ସି ଭିଡ଼ିଓ ପଡ଼ୁନି, ସେଥିପାଇଁ ମୋତେ ଫୋର୍ସ କରି ଚାଲୁଛ କି ତୁମେ କଣ୍ଟ୍ରୋଭର୍ସି ଭିଡ଼ିଓ ଆଣ। ଯାହା ବି ହଉ, ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ମାନେ ଏବେ ମୋର ଭିଡ଼ିଓ କରିବା, ମାନେ ଆଉ ସନ୍ଧ୍ୟାବେଳେ ଭିଡ଼ିଓ ମୁଁ କେବେ କରେନି। କାଲି ଟିକେ କରିଦେଇଥିଲି। ଯାହା ମୁଁ ଦିନରେ କରେ, ଅପଲୋଡ଼ କରେ ମୁଁ ସନ୍ଧ୍ୟାବେଳେ ଏଡ଼ିଟିଂ କରିକି। ତ ମୁଁ ଏଇଟା ଟିକେ ମୁଁ ଦେଖିଲି ବୋଲି ଏବେ ମୁଁ ସେଇଟା ଭାବିଲି କି ଆପଣମାନଙ୍କ ସହିତ ସେଇଟା ସେୟାର କରିଦିଏ।
ତ ମୁଁ ଜାଣିନି ସେ ଅରିଜିନାଲ୍ କି ଫେକ୍ ଆଇଡ଼ି ଖୋଲିକି ଏମିତି କହୁଛନ୍ତି। ସେ ଅରିଜିନାଲ୍ କି ସୁବ୍ରଜିତ କି ଫେକ୍ ଆଇଡ଼ି ଖୋଲିଛନ୍ତି, ମୁଁ ଜାଣିନି। ତ ଯିଏ ବି ହୁଅନ୍ତୁ, ତ ପ୍ଲିଜ୍ ମୋତେ ଏଭଳିଆ ଫୋର୍ସ କରିବା ବନ୍ଦ କରନ୍ତୁ, ହେଲା। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି, ଯିଏ ବି କହୁଛନ୍ତି ମୋତେ ପୁଣି କଣ୍ଟ୍ରୋଭର୍ସି ଭିଡ଼ିଓ କରିବା ପାଇଁ, ତ ଫୋର୍ସ କରିବା ବନ୍ଦ କରନ୍ତୁ। ମୋ ଇଚ୍ଛା ଅନୁସାରେ ମୁଁ କରିବି, କାହା କଥାରେ ମୁଁ କରିବିନି। ମୁଁ କଣ୍ଟ୍ରୋଭର୍ସି ଆଗକୁ ଆଣିବି କି ମୋ ନିଜ ବ୍ଲଗ୍ ଆଣିବି, ସେଇଟା ମୁଁ ମୋର ଡିସାଇଡ଼୍ କରିକି କରିବି, ଆପଣମାନେ ନୁହେଁ, ହେଲା। ଯେଉଁ ସୁବ୍ରଜିତ ଯିଏ ବି ହଉ, ତୁମେ ଯଦି ମୁଁ ଭାବୁଛି ତୁମେ ଅରିଜିନାଲ୍ ନୁହେଁ ବୋଧେ, ମାନେ ଯେଉଁମାନଙ୍କ ଉପରେ ମୁଁ କରିଛି ସେମାନେ ହୁଅନ୍ତୁ କିମ୍ବା ତାଙ୍କର କେହି, କହିବି ଆଉ କ'ଣ, ଛାଡ଼, ମାନେ ଫେକ୍ ଆଇଡ଼ି ଖୋଲିକି ମୋ ସହିତ ଯାତ୍ରା କରୁଛନ୍ତି। କ'ଣ ହେଲା? ତ ଆଉ ଜଣେ କିଏ ଭଉଣୀ ମୋତେ କହିଥିଲେ ତାଙ୍କ ନେମ୍ ନେବା ପାଇଁ। ମୁଁ ତାଙ୍କୁ କଥା ଦେଇଥିଲି କି ନେକ୍ସଟ ଭିଡ଼ିଓରେ ତାଙ୍କ ନେମ୍ ନେବି। ତାଙ୍କ ନେମ୍ ହେଉଛି ସୁଇଟି। Thank you, thank you. ତମ ଆକ୍ଚୁଆଲି ତୁମେ କେଉଁ ଜାଗାରୁ ମୋତେ ପ୍ଲିଜ୍ ୟା ପରେ ନେକ୍ସଟ ଭିଡ଼ିଓରେ ମୋତେ କମେଣ୍ଟ କରି ଜଣେଇବ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛ, ମାନେ ତୁମେ କେଉଁ ଡିଷ୍ଟ୍ରିକ୍ଟର। ତମ ନେମ୍ ନେଇଗଲି, ନିହାତି ଭାବରେ ଖୁସି ହେଇଯାଇଥିବ।
ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ମୋର ଆଗକୁ ଭିଡ଼ିଓ ବଢ଼ିଆ ନାହିଁ। ଆଜି ବହୁତ ସର୍ଟ ହେଇଛି କାଲିକା ଭଳିଆ। କାଲି ମୁଁ କହିଦେଲି ସର୍ଟ, ବାକି କରୁ କରୁ ଲଙ୍ଗ୍ ହେଇଯାଇଛି, 14 ମିନିଟ୍ର ଭିଡ଼ିଓ ପଡ଼ିଯାଇଛି। ଆଜି ତାଠୁ ବହୁତ ସର୍ଟ ହେଇଯିବ। ଟାଇମ୍ ବହୁତ କମ୍ ଥିଲା ଆଜି। ଯାହା ବି ହଉ, ଟିକେ ଟିକେ ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓ ଆଣିବି କଥା ଦେଇଛି ଯେତେବେଳେ, ମୁଁ ଡେଲି ଭିଡ଼ିଓ ନିହାତି ଭାବରେ ନେଇକି ଆସିବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ କାଲି ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।